ରାଶିମାନଙ୍କ ଭାଗ୍ୟ ଗ୍ରହଗୁଡ଼ିକର ଚଳନ ଉପରେ ହିଁ ନିର୍ଭରଶୀଳ। କୌଣସି ବ୍ୟକ୍ତି ନିଜ ଜୀବନରେ ବହୁତ କଠିନ ପରିଶ୍ରମ କରିଥାଏ, କିନ୍ତୁ ତାକୁ କୌଣସି ଫଳ ପ୍ରାପ୍ତ ହୋଇନଥାଏ ଏବଂ ବେଳେବେଳେ ବିନା ପରିଶ୍ରମରେ ହିଁ ବ୍ୟକ୍ତିକୁ ବହୁତ କିଛି ମିଳିଥାଏ, ଯାହା କେବଳ ଗ୍ରହମାନଙ୍କ ଚଳନ ଦ୍ୱାରା ହିଁ ସମ୍ଭବ ହୋଇପାରିଥାଏ। ଯଦି କୌଣସି ବ୍ୟକ୍ତିର ଗ୍ରହର ଚଳନ ସଠିକ୍ ଭାବରେ ହୋଇଥାଏ, ତେବେ ସେହି ବ୍ୟକ୍ତି କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତ ହୋଇଥାଏ। ନଚେତ୍ ଜଣେ ବ୍ୟକ୍ତି ଯେତେ ବି କଠିନ ପରିଶ୍ରମ କରୁନା କାହିଁକି, ତାକୁ କୌଣସି ଫଳପ୍ରାପ୍ତ ହୁଏ ନାହିଁ। ତେବେ ଏଭଳି କିଛି ରାଶି ଅଛନ୍ତି, ଯେଉଁମାନେ ଭାଗ୍ୟରେ ରାଜଯୋଗର ସମ୍ଭାବନା ରହିଛି ଏବଂ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ ସମୟ ପରେ ଏମାନଙ୍କ ଜୀବନରେ ମହାସଂଯୋଗ ଘଟିବାକୁ ଯାଉଛି। ବନ୍ଧୁଗଣ, ଏହି ରାଶି ଆପଣମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଏହି ରାଶିର ଆକସ୍ମିକ ଧନଲାଭ ହେବାର ସମ୍ଭାବନା ରହିଛି। ଏହି ରାଶି କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହାସଲ କରିବେ। ଏମାନଙ୍କ ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଭବିଷ୍ୟତରେ ବହୁତ ବଡ଼ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ଏହି ରାଶିମାନଙ୍କୁ ନିଜ ମାତା ପିତାଙ୍କ ଠାରୁ ମଧ୍ୟ ଧନଲାଭ ହେବାର ସମ୍ଭାବନା ରହିଛି। ଏହି କାରଣରୁ ଏମାନଙ୍କ ଜୀବନ ହସ ଖୁସିରେ ପରିପୂର୍ଣ୍ଣ ହୋଇଯିବ। ଏହି ରାଶିମାନଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ଏମାନେ ଚାକିରି କ୍ଷେତ୍ରରେ ଉନ୍ନତି ହାସଲ କରିପାରିବେ। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପରିବାର ସଦସ୍ୟଙ୍କ ନିଶ୍ଚିତ ପରାମର୍ଶ ନିଅନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କ ଘରେ ଖୁସିର ବାତାବରଣ ରହିବ। ଆପଣଙ୍କର ଧନ ସମ୍ପତ୍ତି ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏହି ରାଶି ବ୍ୟକ୍ତିମାନଙ୍କ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଏମାନଙ୍କୁ ବହୁତ କିଛି ଖୁସି ଖବର ମିଳିବାକୁ ଯାଉଛି, ଯାହା ଏମାନେ କେବେ ସ୍ୱପ୍ନରେ ସୁଦ୍ଧା ମଧ୍ୟ ଭାବିନଥିବେ। ମିତ୍ରଙ୍କଠାରୁ କୌଣସି ଲାଭ ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ବିଦ୍ୟାରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଏହି ରାଶିଙ୍କ ଜୀବନ ଭବିଷ୍ୟତରେ ସୁଖମୟ ହେବାକୁ ଯାଉଛି। ଏମାନଙ୍କୁ କୌଣସି ପୁରୁଣା ସମ୍ପତ୍ତି ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଉନ୍ନତି ହାସଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଓ ପରିବାରରେ ଖୁସିର ବାତାବରଣ ରହିବ। ଏହି ରାଶିର ବ୍ୟକ୍ତିବିଶେଷ ନିଜ ଶତ୍ରୁମାନଙ୍କୁ ପରାଜିତ କରି ଜୀବନରେ ଆଗକୁ ବଢ଼ିବେ। ତେବେ ବନ୍ଧୁଗଣ, ସେହି ସାତଟି ଭାଗ୍ୟଶୀଳ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ମିଥୁନ ରାଶି, ଧନୁ ରାଶି ଏବଂ ମକର ରାଶି। Bureau report, SM news.